ପ୍ରୟାସରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ କରିଛୁ। ଆମେ ପଣା ବାଣ୍ଟୁଛୁ ଓ ତା ସହିତ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରୁଛୁ। ପରିସ୍ଥିତିରେ ପଡ଼ିକି ଆମକୁ ଗୋଟେ ସିଙ୍ଗିଲ୍ କଲ୍ କରିବେ, ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଡୋନେସନ୍ କାମ ଏବେ କରିବୁ, ଆଗକୁ ପ୍ଲାନ୍ ଅଛି ଯେ ଏଇ 2 ସପ୍ତାହ ଭିତରେ କରିବୁ। ରଶ୍ମିରାଣୀ ବେହେରା, ସମାଜସେବୀ।
କ'ଣ କହିବେ, ଆଜି ଯୋଉ ପବିତ୍ର ରଥଯାତ୍ରା ଅବସରରେ ଆପଣ ଖେଚେଡ଼ି ବାଣ୍ଟୁଛନ୍ତି, ଶ୍ରଦ୍ଧାଳୁ ମାନଙ୍କୁ ଖାଇବାକୁ ଦେଉଛନ୍ତି, କ'ଣ କହିବେ?
ଆଜି ଜଗତର ନାଥ ଜଗନ୍ନାଥ, ସମସ୍ତେ ବିଶ୍ୱକୁ ସେ ସବୁବେଳେ ଆଖି ଖୋଲିକି ଦେଖିଥାନ୍ତି। ଆଉ ଆଜି ତାଙ୍କର ରଥଯାତ୍ରା, ସେ ଏତେ ଦିନ ପରେ ବାହାରକୁ ଆସୁଛନ୍ତି, ଆମ ଭକ୍ତମାନଙ୍କ ପାଇଁ ଆସୁଛନ୍ତି, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆସୁଛନ୍ତି। ଆମେ ତ ତାଙ୍କ ପାଇଁ କିଛି କରିପାରିବୁନି। ଭକ୍ତମାନେ ଯେହେତୁ ଏତେ ଭିଡ଼, ଏତେ ସମାଗମ ହେଇଛି ତାଙ୍କ ରଥ ଟାଣିବା ପାଇଁ, ସେଠି ଗୋଟେ ଆମେ ଛୋଟ ପ୍ରୟାସରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ କରିଛୁ। ଆମେ ପଣା ବାଣ୍ଟୁଛୁ ଓ ତା ସହିତ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରୁଛୁ, ଖେଚେଡ଼ି କରୁଛୁ ପ୍ରସାଦ ହିସାବରେ ସବୁ ଲୋକଙ୍କୁ ଦେବା ପାଇଁ।
ପାଖାପାଖି କେତେ ଲୋକଙ୍କ ପାଇଁ ଆପଣ ଆଜି ଆୟୋଜନ କରିଛନ୍ତି?
ଆଜି ଆମର 2000 ଲୋକଙ୍କ ପାଇଁ ଆୟୋଜନ ହେଇଛି।
କେତେ ଲୋକ ଖାଇସାରିଲେଣି?
ଖାଇସାରିଲାଣି ଅଲରେଡ଼ି 800 900 କଭର ହେଇସାରିଲାଣି।
ତ ଏଇ ଯୋଉ ରହିଛି ଜ୍ୟୋତି ଫାଉଣ୍ଡେସନ ଯୋଉ ରହିଛି, ତ ୟାର କ'ଣ ରହିଛି ଆଭିମୁଖ୍ୟ?
ଆମର ଲୋକମାନଙ୍କର ସେବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ଧର୍ମ ଭାବିକି ଚାଲିଛୁ କି ଆମେ ଲୋକମାନେ ଯେଉଁ ବି ପରିସ୍ଥିତିରେ ପଡ଼ିକି ଆମକୁ ଗୋଟେ ସିଙ୍ଗିଲ୍ କଲ୍ କରିବେ, ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ତ ସେଇଟା ଆମ ଫାଉଣ୍ଡେସନ ଫାଷ୍ଟ ପ୍ରାୟୋରିଟି ରହୁଛି।
ଆଜି କେତେ ଜଣ ସଦସ୍ୟ ଆପଣ ଆସିଥିଲେ? କେତେ ଜଣ ସଦସ୍ୟ ଆପଣଙ୍କ ଟିମ୍ର ଆଜି ଆସିକି?
ଆଜି ଆମର ତ 50 ସଦସ୍ୟ ଅଛନ୍ତି ଏବେ।
ତ ଆଗକୁ କ'ଣ ସବୁ ରହିବ କାର୍ଯ୍ୟକ୍ରମ?
ଆଗକୁ ଆମର ନେକ୍ସଟ ଆମର ଏବେ ତ ପ୍ଲାଣ୍ଟେସନ୍ କାମ ବି ଚାଲୁଛି, ସବୁ ଜାଗାରେ ଆମେ ପ୍ଲାଣ୍ଟେସନ୍ ବି କରୁଛୁ। ତାପରେ ବ୍ଲଡ଼ ଡୋନେସନ୍ କାମ ଏବେ କରିବୁ, ଆଗକୁ ପ୍ଲାନ୍ ଅଛି ଯେ ଏଇ 2 ସପ୍ତାହ ଭିତରେ କରିବୁ।
ରଥଯାତ୍ରା ଉପଲକ୍ଷେ ଓଡ଼ିଶା ସାରା ପବିତ୍ର ଭାରତ ଦର୍ଶକମାନଙ୍କୁ କ'ଣ କହିବେ?
ରଥଯାତ୍ରା ଉପଲକ୍ଷେ ଓଡ଼ିଶାର, ଭାରତର, ବିଶ୍ୱର ସମସ୍ତ ଲୋକଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି।
Thank you.